କରୁଛନ୍ତି, ତାହେଲେ ଠିକ୍ ଚ୍ୟାନେଲକୁ ଆସିଛନ୍ତି ଆଉ ଠିକ୍ ଭିଡ଼ିଓଟି ଦେଖୁଛନ୍ତି। ହ୍ୟାଲୋ, ହାଇ, ନମସ୍ତେ, it's me Madhu. Welcome back to my channel, It's Queen's Health. ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜାଣି ରଖନ୍ତୁ, ମୁଁ ହେଲ୍ଥ ଇନଫର୍ମେସନ୍ ସେୟାର କରିବି, problem with solution. Step by step follow କଲେ ଆମକୁ ହେଲ୍ଦି ପ୍ରେଗନେନ୍ସି ରହିପାରିବ ଆଉ ହେଲ୍ଦି ବେବିଟେ ହେଇପାରିବ। ଆଜିକାଲି ବହୁତ ମାତ୍ରାରେ ଇନଫର୍ଟିଲିଟି ବଢ଼ୁଛି। ଇନଫର୍ଟିଲିଟି ଆମେ କାହାକୁ କହିବା? ଯଦି ମନେ ରଖନ୍ତୁ, ୱିଦାଉଟ୍ ପ୍ରୋଟେକ୍ସନରେ 6 ମାସରୁ 12 ମାସ ମଧ୍ୟରେ ଯଦି ଆପଣ ସେକ୍ସ କରୁଛନ୍ତି, ଫିର୍ ବି ଆପଣଙ୍କର ଛୁଆ ରହୁନାହିଁ, ତାହେଲେ ଆମେ ତାକୁ କ'ଣ କହିବା? ଇନଫର୍ଟିଲିଟି। ଫାର୍ଷ୍ଟ ତ ଆମକୁ ଆମର ୱେଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆମର BMI index, body mass index ଠିକ୍ ରହିବା ଦରକାର ଆମ ହାଇଟ୍ ଅନୁସାରେ। ଯଦି ଆମର ଅଧିକ ୱେଟ୍ ହେଉଛି, ତାହେଲେ ବି ଆମକୁ ପ୍ରୋବ୍ଲେମ୍ ହେଇପାରେ, ଆମକୁ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ଆସିପାରେ। ଯଦି ବି ଆମର ଲୋ ୱେଟ୍ ରହୁଛି, ଯଦି ଆମର ମାଲନ୍ୟୁଟ୍ରିସନ୍ ବି ରହୁଛି, ତାହେଲେ ବି ଆମକୁ ପ୍ରୋବ୍ଲେମ୍ ଦେଖାଯାଇପାରେ। Second point is, according to the CDC, Centers for Disease Control, go to your doctor and check up and identify your issues. ନିଜର ପ୍ରୋବ୍ଲେମ୍ କ'ଣ ଆମେ ଫାଇଣ୍ଡ ଇଟ୍ ଆଉଟ୍ କରିବା। ଆମର ଯାହା ଯାହା ପ୍ରୋବ୍ଲେମ୍ ବାହାରିଛି, ଫର୍ ଏକ୍ଜାମ୍ପଲ୍, ଯଦି ଆମର ଥାଇରଏଡ଼ ଅଛି, ଯଦି ଆମର ଇନଫର୍ଟିଲିଟି ଅଛି, ଯଦି ଆମର ଫେଲୋପିଆନ୍ ଟ୍ୟୁବ୍ରେ ବ୍ଲକ୍ ଅଛି କି PCOD ଅଛି, ଏଣ୍ଡୋମେଟ୍ରିଓସିସ୍ ଅଛି କି ୟୁଟ୍ରାଇନ୍ ଲାଇନ୍ ଆମର କିଛି ପ୍ରୋବ୍ଲେମ୍ ଅଛି କି STD ଅଛି, ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ ଅଛି କି UTI ଅଛି, ବାର ବାର ଆପଣଙ୍କୁ ପରିସ୍ରା ଲାଗୁଛି, ବାର ବାର ଆପଣଙ୍କ ଜଳାପୋଡ଼ା ହେଉଛି, କ୍ୟାଣ୍ଡିଡିଆସିସ୍ ଅଫ୍ କି ଫଙ୍ଗଲ ଇନଫେକ୍ସନ୍ ଅଛି, whatever it may be the problem, first go to your doctor and check up yourself and identify the issue, then go for the plan of action. Doctor checkup କରିଲା ପରେ ମଧ୍ୟ ନିଜର ଯଦି ଆମର ହେଲ୍ଦି ବଡି ନଥିବ, ତାହେଲେ ଆମର ହେଲ୍ଦି ପ୍ରେଗନେନ୍ସିଟେ ରହିପାରିବନି। ଯଦି ବି IVF try କରୁଛନ୍ତି କି IUI try କରୁଛନ୍ତି, ତାହେଲେ ବି ଆପଣଙ୍କର ବେବିଟେ ହେଲ୍ଦି ହେଇପାରୁନି କି ମିସକ୍ୟାରେଜ୍ ହେଇଯାଉଛି କି ଆବର୍ସନ୍ ହେଇଯାଉଛି। କାହିଁକି ହେଉଛି? କାରଣ ଆପଣଙ୍କର ବଡିଟା ହିଁ ହେଲ୍ଦି ନାହିଁ। ତ ହେଲ୍ଦି ରଖିବା ପାଇଁ ଆମକୁ କିଛି ସପ୍ଲିମେଣ୍ଟସ୍ ଆଉ ଭିଟାମିନ୍ସ ନେବାକୁ ପଡ଼ିବ। ତ ସେଇଥିରୁ ଆମର ମେନ୍ ସପ୍ଲିମେଣ୍ଟ ଆଉ ଭିଟାମିନ୍ସ ହେଉଛି ଫଲିକ୍ ଏସିଡ୍। ଫଲିକ୍ ଏସିଡ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଯଦି ପ୍ରେଗନେନ୍ସି ଆମେ ପ୍ଲାନ୍ କରୁଛନ୍ତି, 3 ମାସ ପୂର୍ବରୁ ଆମେ ଷ୍ଟାର୍ଟ କରିଦେବା କଥା ଫଲିକ୍ ଏସିଡ୍। ଦେଖନ୍ତୁ, ଯଦି ଆମେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ଗୋଟେ ମାସ ପରେ ହିଁ ଆମେ ଚେକ୍ କଲା ପରେ ଜାଣିପାରୁଛନ୍ତି ଯେ ଆମେ ପ୍ରେଗନେଣ୍ଟ ଅଛନ୍ତି ବୋଲି। ତ ଆମର ଗୋଟେ ମାସ ହେବା ପୂର୍ବରୁ ହିଁ ଆମର ବେବିର ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଷ୍ଟାର୍ଟ ହେଇଯାଏ। ତ ତାର ନ୍ୟୁରାଲ ଡେଭଲପମେଣ୍ଟ କି ନର୍ଭର ଡେଭଲପମେଣ୍ଟ ଆଉ ବ୍ରେନ୍ର ଡେଭଲପମେଣ୍ଟ ପାଇଁ we need folic acid. ତ ଆମକୁ ଫଲିକ୍ ଏସିଡ୍ ଦରକାର ସେଥିପାଇଁ। ତ ଦିନରେ ମିନିମମ୍ 5 ମିଲିଗ୍ରାମର ଆମକୁ ଫଲିକ୍ ଏସିଡ୍ ନେବା ଆବଶ୍ୟକ। ତା ସାଙ୍ଗରେ vitamin D, iron and calcium, ଏଇଟା ବି ଆମର ବହୁତ ଇମ୍ପୋର୍ଟାଣ୍ଟ ସପ୍ଲିମେଣ୍ଟସ୍। କିନ୍ତୁ ଏଇଟା ଆମେ ନର୍ମାଲ ଭେଜିଟେବଲରୁ ଆମେ ପାଇପାରିବା। ତ ଆମେ ସେଇପରି ଖାଦ୍ୟ ଖାଇବା ଯେଉଁଥିରେ କି ଆମର ଆଇରନ୍ ଆଉ ଫଲିକ୍ ଏସିଡ୍ ଆଉ ଆମର କ୍ୟାଲସିୟମଟା ଅଧିକ ମାତ୍ରାରେ ଆମକୁ ମିଳିପାରିବ। ମନେ ରଖନ୍ତୁ, ଫଲିକ୍ ଏସିଡ୍ଟା ନେବେ ଯେଉଁଥିରେ ଆମର ଭଲବାଇଟ୍ ବାଲି ବି ଆସୁଛି 5 ମିଲିଗ୍ରାମର କି ବହୁତ ସାରା ବ୍ରାଣ୍ଡର ଆସୁଛି। ତ ଯେଉଁ ବ୍ରାଣ୍ଡକୁ ଆପଣଙ୍କୁ ପସନ୍ଦ ଲାଗୁଛି, କିନ୍ତୁ ଆମର ଫଲିକ୍ ଏସିଡ୍ଟା ମିନିମମ୍ 5 ମିଲିଗ୍ରାମ ପର୍ ଡେ ଆପଣଙ୍କୁ ନେବାକୁ ପଡ଼ିବ। ତ ସେଇଟା 45 ଡେଜ୍ର ଥାଉଛି ଭଲବାଇଟ୍ଟା, ତ ବହୁତ କମ୍ ରେଟ୍ରେ ବି ଆସେ। ତ ସେଇଟା ଆପଣ ଆଣିକି ବିଫୋର୍ 3 ମନ୍ଥ, 3 ମନ୍ଥ ପୂର୍ବରୁ ଆପଣ ଷ୍ଟାର୍ଟ କରିନେବେ। ଓଭୁଲେସନ୍ ୱିଣ୍ଡୋଟାକୁ ଫଲୋ କରିବା, ଆମେ କ୍ୟାଲେଣ୍ଡର ମେଥଡ଼କୁ ଫଲୋ କରିବା। I already discuss about calendar method. ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି କ୍ୟାଲେଣ୍ଡର ମେଥଡ଼ଟା। ସେଇଟା ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ମୋର ଲିଙ୍କକୁ ଫଲୋ କରନ୍ତୁ। ତ ସବସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟା ସେୟାର କରିଦେବି, ଆପଣ ସେଠି ଯାଇକି ଦେଖିପାରିବେ ଆମର କ୍ୟାଲେଣ୍ଡର ମେଥଡ଼ରେ କେମିତି ଆମେ ପ୍ରେଗନେନ୍ସି ରହିପାରିବ। ତ calendar method is very easy method. ତ ସେଇଥିରେ ଆମେ ଜାଣିବା କି ୱିଣ୍ଡୋଟା ଆମର କେବେ ଓପେନ୍ ହେଉଛି, ମାନେ 14 ଦିନ ଦିନ ଆମର ଏଗ୍ଟା ରିଲିଜ୍ ହୁଏ। ତ ବିଫୋର୍ 3 ଡେଜ୍, ମାନେ 14 ଦିନ ପୂର୍ବରୁ 3 ଦିନ, ପରେ 3 ଦିନ, ମାନେ ଆମର 10 ଦିନରୁ ମିନିମମ୍ 20 ଦିନ ପର୍ଯ୍ୟନ୍ତ ଆମକୁ ଅଲ୍ଟରନେଟିଭ୍ ଡେରେ ୱିଥାଉଟ୍ ପ୍ରୋଟେକ୍ସନରେ ଇଣ୍ଟରକୋର୍ସ ହେଲେ ଛୁଆର ରହିବାର ଚାନ୍ସେସ୍ ବହୁତ ହାଇ ହେଇଯାଏ, ମିନିମମ୍ 30% ଏବଭ୍ ବଢ଼ିଯାଏ। ଏଗ୍ର ଲାଇଫ୍ ସ୍ପାନ୍ ହେଉଛି 48 ଆୱାର୍ସ ଆଉ ଆମର ସ୍ପର୍ମର ଲାଇଫ୍ ସ୍ପାନ୍ ହେଉଛି, ଯେଉଁଟାକି ଆମର ଡିମ୍ବାଣୁ ଆଉ ଶୁକ୍ରାଣୁ କହୁଛେ, ତ ଶୁକ୍ରାଣୁ ଆଉ ସ୍ପର୍ମର ଲାଇଫ୍ ସ୍ପାନ୍ ହେଉଛି 72 ଆୱାର୍ସ। ତ ସେଇ ଭିତରେ ଆମର ଯଦି ଏଇ ଅନପ୍ରୋଟେକ୍ଟେଡ୍ ସେକ୍ସଟା ହେଇଯାଉଛି, ତାହେଲେ ଛୁଆ ରହିବାର ଚାନ୍ସେସ୍ ବହୁତ ବଢ଼ିଯାଉଛି। ତ ଡାଇଟ୍ରେ ଆମେ କ'ଣ କ'ଣ ନେଇପାରିବା? ତ ଫାର୍ଷ୍ଟରେ ଆମେ ଏମିତି ଡାଇଟ୍ ଆମେ ଆଡ଼୍ କରିବା ଯେଉଁଥିରେ GI index, glycemic ଇଣ୍ଡେକ୍ସଟା କମ୍ ଥିବ। ଯେମିତିକି ଆମେ ସୁଗରଟା ଆମ ଡାଇଟ୍ରୁ କଟ୍ କରିବା। ସୁଗର ଆମେ ଯେଉଁଥିରେ ଅଛି ସେଇଟା ଆମେ ନେବାନି, ଫ୍ରୋଜେନ୍ ଫୁଡ଼୍ ନେବାନି ଆଉ ବାହାର ପ୍ରୋସେସ୍ ଫୁଡ଼୍ ଯେଉଁଟାକି ପ୍ୟାକେଟ୍ରେ ଆସୁଛି, ପ୍ୟାକେଟ୍ ଫୁଡ଼୍, ସେଇଟା ବି ନେବାନି। ବେଶୀ ଅଏଲି ଫୁଡ଼୍, ବାହାରର ଅଏଲି ଫୁଡ଼୍ ଖାଇବାନି। ବହୁତ ମାତ୍ରାରେ କ୍ୟାଲସିୟମ୍ ରିଚ୍ ଫୁଡ଼୍ ଆମେ ଆଡ଼୍ କରିବା, ଯେମିତିକି ମିଲ୍କ ପ୍ରଡ଼କ୍ଟ, ତାପରେ ଆମର ଆସିଲା ତିଲ୍, ଯେଉଁଟାକି ଆମର ରାଶି, ମାଣ୍ଡିଆ ଚୁନା, ଚିଆ ସିଡ୍, ଖସଖସ, ଯେଉଁଟାକି ଆମର ପପି ସିଡ୍। ତ ଏଇଟା ହେଉଛି ଆମର କ୍ୟାଲସିୟମ୍ ରିଚ୍ ଫୁଡ୍। ସେମିତି ଆମର ଆଇରନ୍ ରିଚ୍ ଫୁଡ଼୍ରେ କ'ଣ ଅଛି ନା ଗ୍ରୀନ୍ ଲିଫି ଭେଜିଟେବଲ୍, ଶାଗ ଜାତୀୟ ଖାଦ୍ୟ, କଦଳୀ, ଅଣ୍ଡା, ପିନଟ୍ସ, ୱାଲନଟ୍ସ, ପିସ୍ତା ବାଦାମ, ବାଦାମ, ସୂର୍ଯ୍ୟମୁଖୀର ମଞ୍ଜି, ଏସବୁ ଆମେ ଆଡ଼୍ କରିବା ଆଇରନ୍ ରିଚ୍ ଫୁଡ଼୍ରେ। ଆଉ ସେଥିରେ ଯଦି ନନଭେଜ୍ ଆମେ ଖାଉଛେ, ତାହେଲେ ଫିସ୍ରେ ବହୁତ ମାତ୍ରାରେ ଆମକୁ ମିଳୁଛି ଆଇରନ୍। ଆଉ ସ୍ପେଶାଲି ସି ଫୁଡ଼୍, ଯେଉଁଟାକି ଆମର ସମୁଦ୍ର ମାଛ, ଆମେ ଆଡ଼୍ କଲେ ବହୁତ ଭଲ ହେବ। ଓମେଗା 3ଟା ବହୁତ ଥାଏ। ଆଉ ଆମର ପାଣି ମାଛ ବି ଆମେ ଆଡ଼୍ କରିପାରିବା ସେଇଥିରେ। ମୋରିଙ୍ଗା ଲିଭ୍ସ, ମୋରିଙ୍ଗା ଲିଭ୍ସକୁ ବି ଆମେ ଆଡ଼୍ କରିବା। ଅଣ୍ଡାର କେଶର ସାଙ୍ଗେ ଅଣ୍ଡାକୁ ଖାଇବା। ଅଣ୍ଡାରେ କେଶର ଖାଇବା ଦରକାର, ଆମକୁ ବହୁତ ହେଲ୍ପ କରେ ପ୍ରେଗନେନ୍ସି ରହିବା ପାଇଁ। ଚିକେନ୍ କିନ୍ତୁ ଦେଖିବେ, ଦେଶୀ ଚିକେନ୍ ଖାଇବେ, କ୍ଷୀରଟାକୁ ଆଡ଼୍ କରିବେ, ଦହି ବି ଖାଇପାରିବେ। ବି ଆଇରନ୍, କ୍ୟାଲସିୟମ୍ ଆଉ ଆମର ଫଲିକ୍ ଏସିଡ୍, ଭିଟାମିନ୍ B9, ଏସବୁ ରିଚ୍ର ଫୁଡ଼କୁ ଆମକୁ ଖାଇବାକୁ ପଡ଼ିବ। ଆଉ କ'ଣ ଫୁଡ଼୍ ଆମକୁ ଆଭଏଡ଼ କରିବାକୁ ପଡ଼ିବ? ବାହାରେ ଯେଉଁ ମିଳୁଛି process food, oily food, mixture, ପାମ୍ପଡ଼, ଆଚାର, fried chicken, French fries, Lays, Kurkure, ମଇଦା food, chowmein, burger, pasta, Coke, Coca Cola, caffeine, coffee। Coffee ବଦଳରେ ଆପଣ ଚା ପିଇପାରିବେ, ଗ୍ରୀନ୍ ଟିଟା ଆଡ଼୍ କରିପାରିବେ। ଏସବୁକୁ ଫୁଡ଼ରୁ ଆଭଏଡ଼ କରିବେ। ଯେତେ ମାତ୍ରାରେ ପାରୁଛନ୍ତି ନିଜ ଫୁଡ଼ରେ ଡ୍ରାଇ ଫ୍ରୁଟ୍ସ ସକ୍ କରିକି, ବତୁରେଇକି ତାକୁ ସକାଳୁ ଖାଇପାରିବେ। ଫର୍ your pregnancy plan, ଆମେ ତ ଜାଣିଲେ କ'ଣ ଖାଇବା, କ'ଣ ନ ଖାଇବା, କେଉଁ ମେଡ଼ିସିନ ଖାଇଲେ ଆମର ପ୍ରେଗନେନ୍ସି ପାଇଁ ବହୁତ ଭଲ ହେବ। ତା ସାଙ୍ଗରେ ଇମ୍ପୋର୍ଟାଣ୍ଟ ହେଉଛି କି ଆମେ କେଉଁ କେଉଁ ଜିନିଷ ଆଭଏଡ଼ କରୁଛନ୍ତି, ଯେମିତି ଆଲକୋହଲ, ସିଗାରେଟ୍। ଯେ ବିପି ପାଇଁ କି ଥାଇରଏଡ଼ ପାଇଁ କି ଆମର ଯେ ସାଇକୋସିସ୍ ପାଇଁ ସାଇକାଟ୍ରିକ୍ ମେଡ଼ିସିନ ନେଉଛନ୍ତି, ତାହେଲେ ଡକ୍ଟର ପରମିସନରେ ନେବେ, ବହୁତ କମ୍ ମାତ୍ରାରେ ନେବାକୁ ପଡ଼ିବ ଯଦି ଆପଣ ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ନିଜକୁ ରିଲାକ୍ସ ରଖିବେ, ଷ୍ଟ୍ରେସ୍ ଏନଭାରମେଣ୍ଟରୁ ଦୂରରେ ରହିବେ। ଯେଉଁ ଲୋକ ଆପଣଙ୍କୁ ଭଲ ଲାଗୁନାହାନ୍ତି କି ନେଗେଟିଭ୍ ଭାଇବ୍ ମିଳୁଛି ସେମାନଙ୍କ ଠାରୁ, ତ ସେମାନଙ୍କ ଠାରୁ ଟିକେ ଆପଣ ଦୂରରେ ରହିବେ। ନିଜ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଗୋଟେ ବ୍ରିଦିଂ ଟେକ୍ନିକ୍ ଅଛି। ଡିପ୍ ଇନହାଲେସନ୍ ନେବେ, କାଉଣ୍ଟ କରିବେ 1ରୁ 10 ପର୍ଯ୍ୟନ୍ତ, ତାପରେ ଏକ୍ସହେଲ୍ କରିଦେବେ। ତ ଏଇଥିରେ ଆପଣ ଏଇ ବ୍ରିଦିଂ ଟେକ୍ନିକ୍ରେ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ତା ସାଙ୍ଗରେ ବହୁତ ସାରା ୟୋଗା ଟେକ୍ନିକ୍ସ ଅଛି, ଯେଉଁଟାକି ଆପଣଙ୍କ ଷ୍ଟ୍ରେସ୍ ରିଲିଫ୍ କରିବାରେ ବହୁତ ହେଲ୍ପ ହେବ। କାଉଣ୍ଟ ଯେମିତିକି ଆମର 10ରୁ 9, 8, 7, ଏମିତି ଆମେ ଉଲ୍ଟା କାଉଣ୍ଟ କରିପାରିବା। ୟୋଗା ଆଉ ଏକ୍ସରସାଇଜ କରିବା, କିନ୍ତୁ ଜିମ୍ ଯେମିତିକି ପୁରା ହାଇ ଆକ୍ଟିଭିଟିଜ୍, ହେଭି ଏକ୍ସରସାଇଜ ଆମେ କରିବାନି। ଯେମିତି ଏତେ ବି ପ୍ରୋବ୍ଲେମ୍ ଥାଉ, ମେଣ୍ଟାଲି ହେଲ୍ଦି ରହିବା ପାଇଁ ଯଦି ଆପଣଙ୍କର ଏନଭାରମେଣ୍ଟ ଆପଣଙ୍କୁ ହେଲ୍ଦି ରଖିପାରୁନି, ତାହେଲେ ଗୋ ଫର୍ ଅଦର ଥିଙ୍ଗସ୍। ଯେମିତି ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗୁଛି, ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗୁଛି, ମ୍ୟୁଜିକ୍ ଶୁଣନ୍ତୁ। ଗପ ଲେଖିବାକୁ ଭଲ ଲାଗୁଛି, ଗପ ଲେଖନ୍ତୁ କି ଗପ ପଢ଼ନ୍ତୁ। ଯେମିତିକି ଆପଣଙ୍କର ମାଇଣ୍ଡଟା ଯେଉଁଠି ବି ରିଲାକ୍ସ ଲାଗୁଛି, ସେଇ ଜିନିଷ ଉପରେ ଆପଣ ଅଧିକା ଫୋକସ୍ କରିକି ନିଜ ମାଇଣ୍ଡକୁ ରିଲାକ୍ସ ରଖନ୍ତୁ। ଝିଅମାନଙ୍କର ଏଜ୍ ଯଦି ଏବଭ୍ 30 ଇୟର୍ସ ହେଇଯାଉଛି, ତାହେଲେ ଆମର ଅଣ୍ଡାର କାଉଣ୍ଟଟା କମି କମି ଆସିବ। ଯଦି ଅଣ୍ଡାର କାଉଣ୍ଟଟାକୁ ବଢ଼ିବାକୁ ଚାହୁଁଛନ୍ତି, ତ ଭଲ ଫୁଡ୍ ତ ଖାଇବାକୁ ପଡ଼ିବ, ତା ସାଙ୍ଗରେ କିଛି ଆମକୁ ହୋମ୍ ରେମେଡ଼ିଜ୍ ବି ଟ୍ରାଏ କରିବାକୁ ପଡ଼ିବ। ଆଉ ଯଦି ପ୍ରେଗନେନ୍ସି ଚାହୁଁଛନ୍ତି, ତାହେଲେ ଆମର ଭିଟାମିନ୍ ଡିଟାକୁ ଆମେ କେମିତି ଭୁଲିଯିବା? Vitamin D is very very important। Vitamin ଡିଟା ଆମକୁ କେଉଁଠୁ ମିଳିବ ନା ସନଲାଇଟ୍ରୁ ମିଳିବ। 5ରୁ 8 ଭିତରେ ଯେଉଁ ସନଲାଇଟ୍ ଆମକୁ ମିଳୁଛି, ସେଥିରେ ଆମର ଭିଟାମିନ୍ ଡି ରହୁଛି। ତ ସେଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଭିଟାମିନ୍ ଡି ପାଇଁ, କାରଣ ଆଜିକାଲି ସବୁ ମହିଳାଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି, କାରଣ ଆମେ ଖରାକୁ ଯିବା ପାଇଁ ଡରୁଛେ, କାରଣ ଆମର ସନବର୍ନ ବାହାରିଯିବ, କାଳେ ଆମେ କଳା ପଡ଼ିଯିବା। ତ ସେଥିପାଇଁ ସେଇଟା ନ ଭାବିକି ଆମେ ବାହାରକୁ ଯାଇକି ନିଜେ ଖରାରେ ନିଜକୁ ସନବାଥ ସକାଳେ ମିନିମମ୍ 10ରୁ 20 ମିନିଟ୍ ନେବା, ଇଭିନିଂରେ ବି 10ରୁ 20 ମିନିଟ୍ ନେବା। ତାହେଲେ ଆମର ଭିଟାମିନ୍ ଡି ଡେଫିସିଏନ୍ସି ଯଦି ଅଛି ବି, ତାହେଲେ ବି ସେଇଟା ଦୂର ହେଇଯିବ। ଦିନରେ ମିନିମମ୍ 8ରୁ 12 ଗ୍ଲାସ୍ ପାଣି ପିଇବା, 7ରୁ 8 ଘଣ୍ଟା ସ୍ଲିପ୍ ନେବା। 7ରୁ 8 ଘଣ୍ଟା ତା ମାନେ ନାହିଁ କି ଯେ 12ଟାରେ ଶୋଇବା, ଯାଇକି ଉଠିବା ଆମେ ଦିନ 9ଟା। ଆମର ଟାଇମ୍ ଫର୍ ସ୍ଲିପ୍ ହେଉଛି 10ଟାରୁ 6। ଶୋଇବା ପୂର୍ବରୁ ଗାୟତ୍ରୀ ମନ୍ତ୍ର ପଢ଼ିକି ଶୋଇବେ, ତାହେଲେ ଆପଣ ମାଇଣ୍ଡଟାକୁ ବହୁତ ରିଲାକ୍ସ ରଖିପାରିବେ। ତ ଏତିକି କହିକି ମୁଁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରିପସନ୍ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଯାହା ଯାହା ଟିପ୍ସ କହିଲି, ତାକୁ ଫଲୋ କରିବେ। ଫଲୋ କଲେ ଆପଣଙ୍କର ନିଶ୍ଚିତ ପଜିଟିଭ୍ ରିଜଲ୍ଟ ଆସିବ। ଏତିକି କହିକି ରହିଲି ମୁଁ। ନମସ୍କାର, ଧନ୍ୟବାଦ।